ବେଡ଼ସିଟ୍ ଖାଇବ ପଛେ, ଖାଇବା ଖାଇବନି। ହଁ, ବେଡ଼ସିଟ୍ ଖା। ମାମା ଖାଇବାକୁ ଦଉନି। ଓହୋ, ମୋ ମା କାଇଁ? ମୋ ମା ତାକୁ ତା ମାଆକୁ 4ଟା ବେଳେ ଖାଇବାକୁ ଦଉଛି, ଖୁଆଇ ଦଉନି। ମୋ ମାଟା ଜମା ଖାଇବାକୁ ଦଉନି ତା ମାମାକୁ। ମା, ଏ ମା, ଆଲେ ମୋ ଧନଟା କୁଆଡ଼େ ପଳେଇଲାଣି? କନ୍ଥାରୁ ଗଡ଼ି ଗଡ଼ି କୁଆଡ଼େ ପଳେଇଲାଣି? ଓହୋ, ଏତେ ହଇରାଣ କରୁଛି। ଆଜି 9ଟା ବେଳୁ ଗୋଟେ ରୁଟିରେ ରୋଲ୍ କରିକି ଭଜା ଟିକେ ଖାଇଥିଲି, ବାସ୍ ସେତିକି। 4ଟା ବାଜିଗଲା। ମୁଁ ଏବେ ଖାଇସାରିଛି, ବାସନ ତ ଧୋଇପାରିବିନି ଯେହେତୁ ଏ ଶୋଇନି। ଏବେ ଦେଖନ୍ତୁ, ତାର କାନ୍ଦ ଆରମ୍ଭ ହେଇଯାଇଛି। ଖଟ ଉପରେ ତାକୁ ଛାଡ଼ି ଦେଇଛି। ଖଟ ଉପରେ ତ ଯାହା ଅବସ୍ଥାରେ ରହୁଛି, ଆଉ ମାନେ ତାକୁ ବର୍ଡ଼ର ଦେବା ପାଇଁ, ବାଡ଼ ଦେବା ପାଇଁ ଏତିକି ସବୁ ଇଏ, ଯେତିକି ଖଟ ଉପରେ ଶୋଉଛି। ତଳେ ତ ଶୋଇଲେ ସେମିତି ତକିଆ ଫକିଆ ଦେବାକୁ ପଡ଼ୁଛି, ନଚେତ୍ ଖଟ ତଳେ ଗଳି ଯାଉଛି। ମାମା, ଟିକେ ଏସି ଅନ୍ କରିଦେବା। ମାମା, ଟିକେ ଏସି ଅନ୍ କରିଦେବା। ଏସି ଅନ୍, ହଁ, ଏସି ଅନ୍ କରିଦେବା। ଗରମ ହେଉଛି, ଟିକେ କରିଦେବା, କରିଦେବା ଆମେ ଏସି ଅନ୍। ହଁ, ଏଇଟା କାହାର? ଏଇଟା କାହାର? ଏଇଟା କାହାର ମାମା? ଏଇଟା କାହାର? ଏଇଟା କାହାର? ଏଇଟା କାହାର? ଏ ସ୍ମାଇଲ୍ କାହାର? ତମେ ଟିକେ ସ୍ମାଇଲ୍ କର, ତମେ ଟିକେ ସ୍ମାଇଲ୍ କର। ହଉ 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 ହଉ, କରିବାନି। ହଉ, ଆମେ ଏସିଟା ଅନ୍ କରିଦେବା, ଶୋଇବା। ଆପଣମାନେ ସମସ୍ତେ ଦେଖନ୍ତୁ, ଏଇଟା କାନ୍ଦୁଣି ମାମା ଖାଲି ଖାଲି କାଖରେ ରହିବ। ଆଉ ଚାଲ, କିଏ ଶୋଇବ ମାମା ପାଖରେ? କିଏ ଶୋଇବ? ସିଧି ମା ଶୋଇବ? ସିଧି ଶୋଇବ ମାମା ପାଖରେ? ତା ମାମା ପାଖରେ ଶୋଇବ? ଆଇଲୋ, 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 ମୁଁ ଧନୁ, ମୁଁ ଧନୁ। ଓହୋ ଓ ଓ ଓହୋ, ଓ କଣ ହେଲା? କଣ ହେଲା? କାନ୍ଦ କାହିଁକି? ଖାଲି କାଖ ହବ। ଫାଇନାଲି କାନ୍ଧକୁ ଆସିବ ସିଏ, ଆଉ ରହିବନି, କାନ୍ଧରେ ଆସିବ, ଟିକେ ବୁଲିବ। ବୁଲିବ ବୋଇଲେ ସେଇଟା 2 ଘଣ୍ଟା ଦେଢ଼ ଘଣ୍ଟା, ତା ମନ ତା ମନମାନି ଯେତେବେଳେ ସରିବ, ତାକୁ ଆଖିରେ ଯେତେବେଳେ ନିଦ ମାଉସୀ ଆସିକି ଆଉଁସି ଦେବ, ସେ ଶୋଇବ, ନହେଲେ ଶୋଇବନି। ଦେଖୁନାହାନ୍ତି କେମିତି ଜିଦି। ବେଡ଼ସିଟ୍ ଖାଇବ ପଛେ, ଖାଇବା ଖାଇବନି। ହଁ, ବେଡ଼ସିଟ୍ ଖା, ମାମା ଖାଇବାକୁ ଦଉନି ତ ଆଉ ଲାଗୁନି ହେଲା ଭଳିଆ। ହଉ, ଆ ଆ, ଗଳି ପଡ଼ିବା ସାଡ଼େ। ଆ ଆ, ହଉ, ଆ ଆ ଆ, ଆସୁନୁ, ଆ। ହଁ, ଆ, ଏଇଟା ଛାଡ଼େ, ଏଇଟା ଛାଡ଼େ। ହେଲା, ଦେଖନ୍ତୁ, ଆପଣମାନେ ବିଶ୍ୱାସ କରନ୍ତୁ, ମାନେ ଦେଖିଲେ ତ ଆଉ ଆପଣଙ୍କ ଆଖି ଆଗରେ ଦେଖନ୍ତୁ ଇଏ କ'ଣ କରୁଛି ମୋ ମାମା। ଆକ୍ଟିଭିଟିଜ୍ ତାର ମୁଁ କହୁଥିଲି ଆପଣମାନଙ୍କୁ କହିବି, ଦେଖନ୍ତୁ। ମାନେ ଶୋଇବ ଆଉ ତା ପାପା ପାଖରେ, ଯାହା ପାଖରେ ଥିବ ବି ଏମିତି କାନ୍ଧରେ ପଡ଼ିବା ଦରକାର ତାର। ବାପା, ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କୁନି ମାମା, ସିଧି ମାଟା। ହଁ, ହାତ ଖାଆନି, ହାତ ଖାଆନ୍ତିନି ମା, ହାତ ଖାଆନ୍ତିନି। କୁହ ଟିକେ, କେବେ କଥା କହିବ? ହ୍ୟାଲୋ, ହାଏ ଫ୍ରେଣ୍ଡସ୍ କହିବ କହୁନ। ତମକୁ ଆମ ଭିଉଅର୍ସ ମାନେ କେତେ ଭଲ ପାଉଛନ୍ତି, ତମେ ଟିକେ କିଛି କହିବନି? କିଛି ବି କହିବନି? କିଛି କୁହ। ଏ ମାମା, ଟିକେ ଚାହିଁଲ, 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 ଚାହିଁ ଚାହଁ ଟିକେ, ମୋବାଇଲକୁ ଚାହୁଁନ। ଏ ମା, ଟିକେ ଚାହିଁଲ। ହଁ, ଏପଟେ, ଏପଟେ, ଏପଟେ। ଏଇଟା କୁନି ମାଟା। ହଁ, ଖାଲି ତ ହାତ ଖାଇବ, ସେ ହାତକୁ ଖାଇବ, ଆଙ୍ଗୁଠି, ତା ଦାନ୍ତ ଆକ୍ଚୁଆଲି ସୁଳେଇ ହେଉଛି ମାଢ଼ି ଦାନ୍ତ ଉଠିବା ପାଇଁ। ତା ମାଢ଼ି ଏତେ ଜୋର ସୁଳେଇ ହେଉଛି, ଦାନ୍ତ ଫାଟିବା, ଦାନ୍ତ ମାଢ଼ିଟା ଉଠିବା ପାଇଁ ଦାନ୍ତ। ଓହୋ, କୁହନ୍ତୁନି ସେ ଯାହା ହେଉଛି। Yes, I love you, I love you. ହଁ, ଆରମ୍ଭ ହେଇଗଲା, ମନେ ପଡ଼ିଗଲା ଟିକେ। ତା ହାତଟା ଚୁଚୁମା ଚାଲିଛି ନା, ତ ହାତଟା ସରିଲା ପରେ ଆରମ୍ଭ ହେଇଯିବ। ଯଦି ମାନେ ତା ମନ ନ ମାନିଲା, ମୋତେ ବୁଲା। ଏମିତି ହେଇକି ତାର ଡେ ୱାଇଜ୍ର ଦିନ ଗୁଡ଼ା ଯାଉଛି। ଚାହୁଁ ଚାହୁଁ ମୋ ସିଧି 5 ମନ୍ଥର ହେଇଯିବ ଆଉ 7-8 ଦିନରେ, ହଁ, 8 ଦିନରେ ହେଇଯିବ। ଏମିତି ସବୁ ଜିନିଷ ଚାଲିଯିବ, ସମୟ ପଳେଇବ। ମୋ ସିଧି କେତେବେଳେ ବର୍ଷକର ହେଇଯିବ, କଥା କହିବ।
ମାମା ପାପା ଡାକିବ, ସମସ୍ତଙ୍କ ଘର ଫ୍ୟାମିଲିର ନାଁ ଧରିକି ଡାକିବ, ମାନେ ଯାହାର ଯେଉଁ ତା ରିଲେଟିଭରେ ଯାହା ଯିଏ ହେବେ ତାଙ୍କୁ ଡାକିବ ଟିକେ, ସମସ୍ତେ ଖୁସି। ଆମ ଘର ଭିତରେ ଆମର ସିଦ୍ଧି ହେଉଛି ପ୍ରଥମ କୁନି ପିଲା ଏବେ। ହଉ, ଆଉ ଆମର ଏଇନା କେହି କୁନି ନାହାନ୍ତି, ତ ଇଏ ଏଇନା କୁନି। ଯେତେ ସ୍ନେହ ଗୋଟେଇବା କଥା ଗୋଟେଇ ଯିବ। ଆଉ ଘର ଭିତରେ ଆମର ଗୋଟେ ଭଣଜା ଥିଲା, ତାର 14 ବର୍ଷ ପରେ ଇଏ ତ ତାର ଟିକେ ଟେନସନ୍ ଥିଲା ମୋର କାଳେ ଭଲ ପାଇବା କମିଯିବ, ଯେହେତୁ ସେ ବହୁତ ଭଲ ପାଇବା ପାଇଛି ଘର ଭିତରୁ, ତା ମାମୁଁ ଘର ଫ୍ୟାମିଲି ଭିତରୁ। ତ ତାର ସବୁବେଳେ ଟିକେ ଅଫସୋସ ଥାଏ, କାଳେ ମାଇଁର ଝିଅ ହେଲେ କି ପୁଅ ହେଲେ ତାର ଟିକେ କମିଯିବ। ଏବେ ସୁଦ୍ଧା ଅଛି। ଆଉ ସିଏ ଏବେ ଏମିତି ହେଇଛି, ସିଏ ଏବେ ତାକୁ ବହୁତ ଭଲ ପାଉଛି, ମାନେ ତାର ସବୁ କିଛି କହିଲେ ଏଇନା ଚଳେ ସବୁ ତ। ତା ଭଉଣୀମାନେ ଟିକେ ଦେଖି, ଏକ୍ଜାମ୍ ଦେବା ପୂର୍ବରୁ ଯଦି ଟିକେ ଦେଖିଦେଉଛି, ଉଫ୍, ମୋର ମାଇଣ୍ଡ ଫ୍ରେଶ୍ ହେଇଗଲା, ମୁଁ ଆଜି ଏକ୍ଜାମ୍ ଭଲ କରିଦେବି। ପାଠ ପଢ଼ିଲା ବେଳକୁ ଟିକେ ମାମା ଲଗଉନୁ, ମୁଁ ଟିକେ ତାକୁ ଦେଖିଦିଏ, ମୋ ମାଇଣ୍ଡ ଫ୍ରେଶ୍ ହେଇଯିବ, ପାଠ ପଢ଼ିବି, ଏମିତି ତାର ସବୁ ଯାଉଛି। ଆଉ ସେ ଯେବେ ଘରକୁ ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି, ତାକୁ ଦେଖେଇବି। ବହୁତ ସ୍ନେହୀ, ବହୁତ ସ୍ନେହୀ ସେ, ସ୍ନେହ କାଙ୍ଗାଳଟା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଉ କେତେବେଳେ ଭିଡ଼ିଓ କରିବି। ମୋ ଛୁଆ ଆଉ ମୋତେ ରଖିବା ଅବସ୍ଥାରେ ନାହିଁ, ତାର ବୁଲିବା ମାନେ ଇଚ୍ଛା ହେଲାଣି, ଆଉ ସେ ବସିବା ସିଚୁଏସନ୍ରେ ନାହିଁ। ତାକୁ ବୁଲା ହେବ, ବୁଲି ବୁଲି ସେ ଯଦି ଶୋଇବ କେତେବେଳେ ଶୋଇବ, ନଚେତ ଏମିତି ସନ୍ଧ୍ୟା ହେଇଯିବ, ତାପରେ ସନ୍ଧ୍ୟା ଦେବି। ଆଉ ଏମିତି ଲାଗି ରହିବି ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଭଲ ପାଇବା ଦେଇଥାନ୍ତୁ, ଢେର ସାରା ବ୍ଲେସିଂ ଦେଇଥାନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ମୋ ଭିଡ଼ିଓକୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲରେ, ଯେଉଁଟାକି ଆପଣମାନଙ୍କ କେତେ ଭଲ ପାଇବା ମୋ ପ୍ରତି ଅଛି ସେଇଟା ବି ସେଥିରେ ଜାଣିପାରିବି। ତ ଏମିତି ମୋ ଦିନ ଗୁଡ଼ା ଯାଉଛି। ଆଜି ପାଇଁ ଏତିକି ଭିଡ଼ିଓ। ମୁଁ ନେକ୍ସଟ ଡେରେ ନେକ୍ସଟ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଖକୁ। ମୋ ଝିଅ କାନ୍ଦିଲାଣି ଦେଖାଉଛନ୍ତି, ଆଉ ରହିପାରିବିନି। ରହୁଛି, ନମସ୍କାର, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।